ଶ୍ରୀ ଅମର ପ୍ରସାଦ ଶତପଥୀ।
ବାଚସ୍ପତି ମହୋଦୟ, ମାନ୍ୟବର ଦାୟିତ୍ୱରେ ଥିବା ମନ୍ତ୍ରୀ ଶିକ୍ଷା ବିଭାଗର ତାଙ୍କର ଯେଉଁ ଉତ୍ତର ରଖିଛନ୍ତି, ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେଉଛନ୍ତି ବହୁ ଜାଗାରେ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ। ଏବଂ ଏଇ ଯେଉଁ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ଯେଉଁ ପ୍ରକ୍ରିୟା ରଖିଛନ୍ତି, କେଉଁଠି ମାଗୁଛନ୍ତି, ଓପିଏସ୍ସିକୁ ମାଗୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆସୁଛି ଏବଂ ଏ ସମସ୍ତ ଯେଉଁ ପ୍ରକ୍ରିୟା ସେ ବିଳମ୍ବ ହୋଇଥିବାରୁ ଏ ସରକାର ଉଦ୍ୟମ କରିବେ କି? କାରଣ ସରକାର ପଦକ୍ଷେପ ନେଇଛନ୍ତି, ଯାହା ଏ ଯେଉଁ 14,797 ଯେଉଁଠି ଲେଭେଲ୍ 3 ସିନିୟର ମାଷ୍ଟର ପଦବୀ ଏମାନଙ୍କୁ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲାର୍ଜ ଭ୍ୟାକେନ୍ସି ଥିବାରୁ ଶିକ୍ଷାଗତ ଯେଉଁ ଶିକ୍ଷା ପ୍ରଦାନ କରେ ଯେଉଁଠି ବାଧାପ୍ରାପ୍ତ ହେଉଛି, ସରକାରଙ୍କ ଶିକ୍ଷା ଉପରେ ଗୁରୁତ୍ୱ ନିଶ୍ଚିତ ଅଛି, କିନ୍ତୁ ଏ କଥାକୁ ମଧ୍ୟ ଏକ୍ସପିଡ଼ିୟସ୍ ୱେରେ କରିବେ କି? କାରଣ ବହୁତ ସମୟରେ ପଦକ୍ଷେପ ନିଆଯିବା କାରଣରେ ବିଳମ୍ବ ହେଉଛି। ପ୍ରକ୍ରିୟା ଯାହା ଆପଣ ନିଶ୍ଚିତ ଭାବରେ ସେ ପ୍ରକ୍ରିୟାକୁ ଅବଲମ୍ବନ କରିବେ, କିନ୍ତୁ ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବେ କି? ଏବଂ ସବୁଠୁ ବଡ଼ କଥା ହେଡ଼ମାଷ୍ଟର ପଦବୀ ଗୁଡ଼ିକ, କାରଣ ସ୍କୁଲ ଶାସନ ପ୍ରଶାସନର ଯେଉଁ ମୂଳ ଯିଏ ନିୟନ୍ତ୍ରଣ କରିବେ ସେଗୁଡ଼ିକ ଭ୍ୟାକେନ୍ସି ଥିବା ଫଳରୁ ଏବଂ ସେଥିରେ ବହୁ ଜାଗାରେ ଇନଚାର୍ଜ ଅଛନ୍ତି ଏବଂ ଯେମିତି ଇନଚାର୍ଜ ମାନ୍ୟବର ମନ୍ତ୍ରୀ ହେଲା ଦାୟିତ୍ୱରେ ଅଛନ୍ତି, ଠିକ୍ ସେଭଳି ଭାବରେ ଶିକ୍ଷା ଯେଉଁ ପ୍ରଧାନ ଶିକ୍ଷକ ଗୁଡ଼ିକ ଇନଚାର୍ଜ ଅଛନ୍ତି, ଯାହାଫଳରେ ଏ କ୍ଷେତ୍ରରେ ଯେଉଁଭଳି ଭାବରେ ଅସୁବିଧା ରହୁଛି ତାକୁ ସରକାର ନିଶ୍ଚିତ ଅବଗତ ହେବେ। ଏବଂ ମୁଁ ଶେଷ କଥା ହେଉଛି ସାର୍ ମୋର, ଏବଂ ଯେଉଁଠି କ୍ଲରିକାଲ ଯେଉଁଠି ହେଉଛି ଭ୍ୟାକେନ୍ସି ହେଉଛି, ଯେଉଁଠି କହିଲେ ଯେଉଁମାନେ ବେସରକାରୀ ନୁହେଁ, ଯେଉଁମାନେ ଏଡେଡ଼ ସଲେଡ଼ ସାର୍ 100% ଏଡ଼୍ ପାଉଛନ୍ତି, ସେଠି ଆଉ କୌଣସି ପଦବୀରେ ନିଯୁକ୍ତି ଦିଆଯାଉନି। କ୍ଲାସ୍ 4 ଏବଂ କ୍ଲାସ୍ 3 ଦେଉନାହାନ୍ତି। କେତେବେଳେ ଆମେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛେ, 5T କାର୍ଯ୍ୟକ୍ରମ ରୂପାନ୍ତରିତ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ସେ ସ୍କୁଲର ରକ୍ଷଣାବେକ୍ଷଣ କରିବା ପାଇଁ ସ୍କୁଲକୁ କିଭଳି ଭାବରେ ମେଣ୍ଟେନ୍ କରିହେବ ଏ ସମ୍ପର୍କରେ ଆଦୌ ପଦବୀ ନାହିଁ। ଯେଉଁଠି ଯେ ପିଅନ ଭ୍ୟାକେନ୍ସି ହେଲା ସେ ରହିଗଲା, ଆଉ ତ ଅନ୍ୟ କଥା ନାହିଁ। ଏବଂ ଯେତେବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ିକ ଜିନିଷ ଯୋଗାଇ ଦିଆଯାଇଛି, ବହୁ ମୂଲ୍ୟବାନ ଜିନିଷ ଯେଉଁମାନଙ୍କୁ କେଉଁଠି ଦେଇଛନ୍ତି, କମ୍ପ୍ୟୁଟରଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଦେଇଛନ୍ତି, ତାର ମଧ୍ୟ ରକ୍ଷଣାବେକ୍ଷଣ ଏବଂ ତାକୁ ଜଗିବା ପାଇଁ ୱାଚମ୍ୟାନ୍ ପଦବୀ ପ୍ରତି ସ୍କୁଲରେ ଆବଶ୍ୟକ ହେଉଛି, ଯେଉଁ ସ୍କୁଲ ଗୁଡ଼ିକରେ ଏଇଭଳି ଭାବରେ ଅଛି। ମାନ୍ୟବର ମନ୍ତ୍ରୀ ନିଶ୍ଚୟ ସରକାରଙ୍କ କଥାରେ ବିଚାର କରିବେ କି ଆମେ ମଧ୍ୟ ସେଠି ମଧ୍ୟ କିଛି ଫିଲ୍ଅପ୍ କରିବା, ଯେଉଁଠି ଆପଏଣ୍ଟମେଣ୍ଟ କରିବା ପାଇଁ ଉଦ୍ୟମ କରିବେ, କାରଣ ଶିକ୍ଷକ ଅଣଶିକ୍ଷକ ଉଭୟ ଆବଶ୍ୟକ ଶିକ୍ଷାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବଡ଼ଚଣାର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯେଉଁ ତିନୋଟି ପ୍ରସଙ୍ଗଟି ଉତ୍ଥାପନ କରିଛନ୍ତି, ଗୋଟିଏ କଥା ରହିଛି ଆପଣ ସାର୍, ମୁଁ ଏଇଠି ଉତ୍ତରରେ ରଖିଛି, ସରକାର ଯତ୍ନବାନ ଅଛନ୍ତି ବିଭିନ୍ନ ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପୂରଣ କରିବା ପାଇଁ। ଆଗରୁ ପାଖାପାଖି 14,404 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 7,540 ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଏ ଯେଉଁ କଥା କହିଛନ୍ତି, ଯେଉଁ ତୃତୀୟ ପଏଣ୍ଟଟି, ଯେଉଁ କ୍ଲରିକାଲ ପୋଷ୍ଟ କଥା କହିଛନ୍ତି ଆପଣ, ଥାର୍ଡ଼ ପଏଣ୍ଟଟା, ସେଥିରେ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ କୁହାଯାଇଛି ସାର୍ 2259 କନିଷ୍ଠ ସହାୟକ ପଦବୀ, ହଁ, ଏଡେଡ୍ କଲେଜ ସ୍କୁଲ କଥା କହିଛନ୍ତି। ତେଣୁ ସେଗୁଡ଼ିକରେ ବିଶେଷ କରି କହୁଛନ୍ତି ଯେ ପିଅନଟେ ଥିଲା, ରିଟାୟାର୍ଡ଼ କଲା ପରେ ଆଉ ହେଉନାହାନ୍ତି, ନିଶ୍ଚିତ ଭାବେ ତା ଆମେ ଦୃଷ୍ଟି ରଖିବୁ। କିନ୍ତୁ ମୁଁ ଏ କଥା ଆପଣଙ୍କୁ କହିପାରେ ଯେ ଆପଣ କହିଛନ୍ତି ଏକ୍ସପିଡ଼ିୟସଲି ତାକୁ ନିଯୁକ୍ତି କରିବା ପାଇଁ ଆମେ କମିଶନକୁ ଉଭୟ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଆମେ ନିଶ୍ଚିତ ଭାବେ ବିଭାଗ ପକ୍ଷରୁ ଆମେ ଅନୁରୋଧ କରିବୁ। କିନ୍ତୁ ସାର୍ ଆପଣ ଜାଣିଛନ୍ତି ଯେ ନିଯୁକ୍ତିର ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି, କିଛି ଆଇନଗତ ପ୍ରବନ୍ଧ ମଧ୍ୟ ସେଥିରେ ରହିଛି, କେତେ ଦିନ ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେବ, କେତେ ଦିନ ଭିତରେ ଆପ୍ଲିକେସନ୍ ହେବ, କେତେ ଦିନ ସ୍କ୍ରୁଟିନି ହେବ, ଏସବୁ ରହିଛି ସାର୍। ତେଣୁ ତାକୁ ଆଖି ଦୃଷ୍ଟିରେ ରଖିକିରି ଆମେ ଉଭୟ କମିଶନ ମଧ୍ୟ ବିଭାଗ ତରଫରୁ ଅନୁରୋଧ କରାଯିବ ତାକୁ ତ୍ୱରିତ କରିବା ପାଇଁ। ଏବଂ ବିଶେଷ କରି ହେଡ଼ମାଷ୍ଟର ପୋଷ୍ଟ କଥା ବି ଆପଣ ଉଲ୍ଲେଖ କରିଛନ୍ତି, ନିଶ୍ଚିତ ଭାବରେ ସେ ଦିଗରେ ଆପଣ ମୁଁ କହିଦେଉଛି ଯେ ଶିକ୍ଷକ 488 ବର୍ଗ ଯେଉଁ ପାଇଛନ୍ତି, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କଥା ଆପଣ କହୁଥିଲେ, ସେ ବିଷୟ ମୁଁ ଉତ୍ତରରେ ରଖିଛି, ଆପଣଙ୍କ ପାଖରେ ଅଛି ସାର୍। ଏବଂ PGT ମଧ୍ୟ କରିବା ପାଇଁ ହେଉଛି। ଆଉ ହେଡ଼ମାଷ୍ଟର ପୋଷ୍ଟ ପର୍ଟିକୁଲାରଲି ତାକୁ ଆମେ ନିଶ୍ଚିତ ଭାବରେ ଆଉ ଗୁରୁତ୍ୱ ଦେବୁ, କାରଣ ଗୋଟିଏ ସ୍କୁଲରେ ଯଦି ହେଡ଼ମାଷ୍ଟର ପୋଷ୍ଟଟି ନଥାଏ, ପ୍ରଶାସନିକ ଦୃଷ୍ଟିରୁ ଅନେକ ଅସୁବିଧା ହେଇଥାଏ। ତାକୁ ମଧ୍ୟ ସାର୍ ଆମେ ଦୃଷ୍ଟିରେ ରଖିବୁ।